ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଉଦୀୟମାନ ଯୁବଛାତ୍ର ସ୍ୱର୍ଗତ ଗିରିଜା ଶଙ୍କରଙ୍କ ସ୍ମୃତିରେ ଗଢ଼ି ଉଠିଥିବା ମାଷ୍ଟର ଗିରିଜା ମେମୋରିଆଲ ଟ୍ରଷ୍ଟର ତୃତୀୟ ପ୍ରତିଷ୍ଠା ଦିବସ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାଷ୍ଟର ଗିରିଜା ଶଙ୍କର ବିଶିଷ୍ଟ ସମାଜସେବୀ ତଥା ଅଧ୍ୟାପିକା ଅମିୟବାଳା ପରିଡ଼ା ଓ ସ୍ୱର୍ଗତ ଚଣ୍ଡୀ ପ୍ରସାଦଙ୍କର ଏକମାତ୍ର ପୁତ୍ର ଥିଲେ। ଏକମାତ୍ର ପୁତ୍ରର ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁରେ ମ୍ରିୟମାଣ ହୋଇପଡ଼ିଥିଲେ ମଧ୍ୟ ଧୈର୍ଯ୍ୟହରା ନ ହୋଇ ସେଦିନଠାରୁ ସଡ଼କ ସୁରକ୍ଷା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଏସ୍ପି ବିଷ୍ଣୁପ୍ରସାଦ ପାତ୍ର, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି, ଆଇଏସ୍ର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ ଓ ସୁର ଭାଇବ୍ରେସନ ଅଧ୍ୟକ୍ଷା ଜୟଶ୍ରୀ ଦଳ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଓଡ଼ିଶାରେ ସଡ଼କ ସୁରକ୍ଷାର ସ୍ଥିତି ସମ୍ପର୍କିତ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଏହି ଅବସରରେ ଦୁର୍ଘଟଣା ଓ ଜୀବନ ରକ୍ଷା ସମ୍ପର୍କିତ ଏକ କ୍ଷୁଦ୍ର ଟେଲି ଚଳଚ୍ଚିତ୍ର ଦେବଦୂତ ସମରିଟାନ ଲୋକାର୍ପିତ ହୋଇଥିଲା। ଟ୍ରଷ୍ଟର ପ୍ରତିଷ୍ଠାତା ତଥା ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ଅମିୟବାଳା ପରିଡ଼ା ଟ୍ରଷ୍ଟର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥାପନ କରିଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ମାଷ୍ଟର ଗିରିଜା ହେଉଛି ମୋର ଏକମାତ୍ର ସନ୍ତାନ, ଯିଏ 2019 ମେ 25 ତାରିଖରେ ବରମୁଣ୍ଡା ଫ୍ଲାଏଓଭର ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସେ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ତେଣୁ ଗୋଟିଏ ପୁତ୍ରକୁ ଯେତେବେଳେ ଗୋଟିଏ ମା ହରାଏ ଏବଂ ତା'ର ଯନ୍ତ୍ରଣା, ତା'ର ଦୁଃଖ କେବଳ ଗୋଟିଏ ମା ହିଁ ଜାଣିପାରିଥାଏ, ମା ହିଁ ଅନୁଭବ କରିଥାଏ। ଯଦିଓ ମୁଁ ମ୍ରିୟମାଣ ଥିଲି, ତଥାପି ସେଇଦିନଠାରୁ ହିଁ ଅନୁଭବ କରିଥିଲି ଯେ ଗୋଟିଏ ମା ଗୋଟିଏ ସନ୍ତାନକୁ ହରାଇବାର କଷ୍ଟ କେତେ ଯନ୍ତ୍ରଣାଦାୟକ। ତେଣୁ ସେଇଥିପାଇଁ କି ଆଉ ଗୋଟିଏ ଗିରିଜା ଯେଭଳି ରାସ୍ତା ଦୁର୍ଘଟଣାରେ ତା'ର ବାପା ମାଆଙ୍କୁ ନ ହରାଉ, ଗୋଟିଏ ବାପା ମା କିଭଳି ଗିରିଜାକୁ ନ ହରାଇ ସାରା ଜୀବନ ଏମିତି କାନ୍ଦ ନ କାନ୍ଦନ୍ତୁ, ସେଥିପାଇଁକି ଏଇ ପ୍ରତିଜ୍ଞାବଦ୍ଧ ହୋଇ ମୁଁ master Girija memorial road safety foundation ଟ୍ରଷ୍ଟର ପରିକଳ୍ପନା କରିଥିଲି ଏବଂ କେତେକ ସହୃଦୟ ଏବଂ ଶୁଭାକାଂକ୍ଷୀ ବ୍ୟକ୍ତିଙ୍କ ସହାୟତାରେ ଏହି ଟ୍ରଷ୍ଟ ମଧ୍ୟ କାର୍ଯ୍ୟ କରିଚାଲିଛି ଏବଂ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାରକୁ କମାଇବା ପାଇଁ ଆମର ଏକ ଲକ୍ଷ୍ୟ ଅଟେ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ମୋ ସହିତ ମଧ୍ୟ ବହୁ ମାନ୍ୟଗଣ୍ୟ ଅତିଥି ମଧ୍ୟ ଉପସ୍ଥିତ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଆଜି ଗୋଟିଏ କ୍ଷୁଦ୍ର ଚଳଚ୍ଚିତ୍ର ଏଇ ଦୁର୍ଘଟଣା ସମ୍ପର୍କରେ ଆଜି ଲୋକାର୍ପିତ କରିଲୁ, ଯାହାକି ବର୍ତ୍ତମାନ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଗୁଡ୍ ସମାରିଟାନ ଆଇନ ପ୍ରଣୟନ କରିଛନ୍ତି। ଆଗରୁ, ବହୁ ଆଗରୁ ଆମେ ଦେଖୁଥିଲେ ଯେ ଗୋଟିଏ ପୀଡ଼ିତକୁ ଡାକ୍ତରଖାନାକୁ ନେଇକି ଗଲେ ପୋଲିସ କେସ୍ ଭୟ ରହୁଥିଲା ଏବଂ ଲୋକମାନେ ଡରୁଥିଲେ। କିନ୍ତୁ ସେ ସମୟ ବର୍ତ୍ତମାନ ବଦଳିଛି ଏବଂ ଏଇ ଗୁଡ୍ ସମାରିଟାନ ଆଇନ ବଦଳରେ ପ୍ରତ୍ୟେକ ବ୍ୟକ୍ତି ନିର୍ଦ୍ୱନ୍ଦ୍ୱରେ ଗୋଟିଏ ପୀଡ଼ିତ ବ୍ୟକ୍ତିକୁ ଡାକ୍ତରଖାନାକୁ ନେଇପାରିବେ। ସେଠି ତାର କୌଣସି ପ୍ରକାର ପରିଚୟ ମଗାଯିବ ନାହିଁ, ତାକୁ କୌଣସି ପ୍ରକାର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ କୌଣସି ପ୍ରକାର ପୋଲିସ କେସ୍ ମଧ୍ୟ ତା ବିରୁଦ୍ଧରେ ରୁଜୁ କରାଯାଇ ପାରିବ ନାହିଁ। ଯଦି ସେଇ ବ୍ୟକ୍ତି ନିଜେ ତାର ସାକ୍ଷୀ ପ୍ରମାଣ ଦେବାକୁ ରହିବାକୁ ଚାହୁଁଥିବ, ତାହେଲେ ସେ ନିଜେ ସ୍ୱଇଚ୍ଛାରେ ତାର ସେ ପରିଚୟ ଦେବ ଏବଂ ତାର ପରିଚୟ ଦେବା ପରେ ରାଜ୍ୟ ପରିବହନ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ଏବଂ ଯାହାକୁ ଦେଖି ଅନ୍ୟମାନେ ମଧ୍ୟ ଭବିଷ୍ୟତରେ ଉତ୍ସାହିତ ହେବେ। ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ 5000 ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ତେଣୁ ଏଇ ଯେଉଁ ଚିନ୍ତାଧାରାଟାକୁ ସାଧାରଣ ଜନତାଙ୍କ ଭିତରେ ଆଣିବା ପାଇଁ ଆମର ଆଜିର ଏଇ ଚେଷ୍ଟା ରହିଥିଲା ଏବଂ ଆଜି ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମରେ ଏଇ ଜଣେ ଦେବଦୂତ ରାଧା ଗୋବିନ୍ଦ ସାହୁଙ୍କୁ ମଧ୍ୟ ସମ୍ମାନିତ କରିଥିଲୁ।
ଏଇ କଣ୍ଟେକ୍ସଟରେ ମୁଁ ଗୋଟେ ମେସେଜ ଦେବା ପାଇଁ, ସମାଜକୁ ଦେବା ପାଇଁ ଚାହେଁ ଯେ ପ୍ରତ୍ୟେକ ଅଭିଭାବକ ସେମାନେ ପ୍ରତ୍ୟେକ ପରିବାର ସେମାନଙ୍କ ଛୁଆମାନଙ୍କୁ ବିନା ଟ୍ରେନିଂରେ ଗାଡ଼ି ଚଲାଇବା ପାଇଁ ଦିଅନ୍ତୁ ନାହିଁ। ବିଭିନ୍ନ ଟ୍ରେନିଂ ଅନୁଷ୍ଠାନ ସବୁ ରହିଛି। ଯେତେବେଳେ ସେମାନଙ୍କ 18 ବର୍ଷ ବୟସ ହେଉଛି, 18 ବର୍ଷ ବୟସ ହେବା ପରେ ସେମାନଙ୍କୁ ଡ୍ରାଇଭିଂ ଟ୍ରେନିଂର ଏକ ସାମୟିକ ଶିକ୍ଷା ଦିଅନ୍ତୁ, ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ କରନ୍ତୁ। ପରବର୍ତ୍ତୀ ସମୟରେ ସେମାନେ ଗାଡ଼ି ଚାଳନାର ସମ୍ପୂର୍ଣ୍ଣ ଲାଇସେନ୍ସ ପାଇସାରିବା ପରେ ରାସ୍ତା ଉପରକୁ ଗାଡ଼ି ଧରିକି ଆସନ୍ତୁ।
ଏ ସମସ୍ତ କାର୍ଯ୍ୟକ୍ରମରେ ମଳୟ ରାଉତରାୟ, ସାଗର ଦାସ, ରୋକା ଘୋଷ, ଶୁଭମ ପରିଡ଼ା, ଚିରଞ୍ଜୀବୀ ଦାସ, ଆକାଶ କୁମାର ମୁନି ଉପସ୍ଥିତ ରହି ସହାୟତା କରିଥିଲେ। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।